ଓଡ଼ିଶା ସରକାରଙ୍କର OLIC ଯେନ୍ ହେଇଥିଲା, 2017 ମସିହାରେ ଆପ୍ଲିକେସନ୍ କରିଥିଲୁ। ଆଜି ଯାଏ ଆମର ଡିପ୍ ବୋରୱେଲ୍ କୌଣସି କାମ ହେଇପାରି ନାହିଁ। ଆଉ 2017ରେ ଆପ୍ଲିକେସନ୍ କଲୁ, 18ରେ ଖୋଲିଲେ, 19ରେ ଖୁଣ୍ଟ ଗାଡ଼ି ଦେଇଛନ୍, ଆଉ ଆଜି ପର୍ଯ୍ୟନ୍ତ କୌଣସି କାମ ଆମର ହେଇନାଇଁ ପାରବାର୍। ତ ଅଫିସର ଆଜ୍ଞାମାନଙ୍କୁ ବି କହୁଛୁ, କିନ୍ତୁ କଣ୍ଟ୍ରାକ୍ଟର ଶୁଣୁନାହାନ୍ତି। ଆଜ୍ଞାମାନେ ବି ବାର ବାର ଫୋନ୍ କରୁଛନ୍ତି, ଆଜ୍ଞାମାନେ ବି କଣ୍ଟ୍ରାକ୍ଟର ପ୍ରତି ବିରକ୍ତ ଭାବ କରୁଛନ୍ତି। ଆମର କୌଣସି କାମ ସଫଳ ନାଇଁ ହେବାର୍ ଲାଗି ଆଜି ଆମେ ଜିଲ୍ଲାପାଳର ଦ୍ୱାରସ୍ଥ ହେଇଛୁ।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ 2015-16 ମସିହାରୁ ସୋନପୁର ୟୁନିୟନ ବ୍ୟାଙ୍କରେ 20,000 ଟଙ୍କା ଲେଖାଏଁ ସରକାରୀ ଆକାଉଣ୍ଟରେ ଜମା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପାତାଳ ବୋରିଂ ପାଇଁ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେଥିପାଇଁ ସୋନପୁର ବ୍ଲକର ରେଙ୍ଗାଲି ପଞ୍ଚାୟତ, ଲଛିପୁର ପଞ୍ଚାୟତ, ମୟୂରୁଡାନ ପଞ୍ଚାୟତ ଓ ଓଲଣ୍ଡାର କୋଟସମଲାଇ ପଞ୍ଚାୟତର ଚାଷୀମାନେ ଆସି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି।
ଆମର ଚାଷୀ ସମସ୍ତେ ମିଶିକରି ଏଇଟା ଆସିଛୁ ଆମର ଦାବିପତ୍ର ଦେବା କଲେକ୍ଟର ସାର୍କୁ। ଆଉ ଆମର ଯେନ୍ ବୋରୱେଲ୍ 2017ରେ ହୋଇଥିଲା, ସେ 2017ରେ ଆମେ ଡିପୋଜିଟ୍ ଦେଇକରି 20,000, ଆଜି ପର୍ଯ୍ୟନ୍ତ ଆମେ ପାଣି ଟିକେ ପାଇପାରିବା ନାହିଁ କି ଇଲେକ୍ଟ୍ରିର ସୁବିଧା କିଛି କରୁନାହାନ୍ତି। କେଉଁଠି ତ ପୋଲ୍ ଅଧା ପୋତା ଯାଇଛି, କେଉଁଠି କେବୁଲ୍ ଟଣା ଯାଇଛି, କେବୁଲ୍ କାମ ବି ସକ୍ସେସ୍ ହୋଇନି ଏପର୍ଯ୍ୟନ୍ତ ବି। କେଉଁଠି ଟ୍ରାନ୍ସଫର୍ମର ଆସିକି ପଡ଼ିଛି ତ କେଉଁଠି ତାମାନେ କାମ ବହୁତ ହଇରାଣ, ତାମାନେ ଦୁଇ ଦୁଇ ଭାଗ ହୋଇଛି। କେଉଁଠି ଆମର ଯେନ୍ ଚାଷୀମାନେ ଯାହା ବି ଆସୁଛନ୍ ଆମର ଅଫିସକୁ, OLIC ଅଫିସକୁ, ଚାଷୀ ତାମାନେ ଯାହା ବି ଦାବି କଲେ ବି କୌଣସି ଅଫିସ୍ ବି ଆଉ ଅଫିସର ପାଖେ ବି କିଏ କଥା ଶୁଣୁନାହାନ୍ତି। ତୁମ ଠିକାଦାର ନେଇଛି, ଠିକାଦାର ତାମାନେ ତୁମ ଠିକାଦାର ପାଖକୁ ଯାଅ। ଠିକାଦାର ପାଖକୁ ବାରମ୍ବାର ଫୋନ୍ କଲେ ମଧ୍ୟ ଆମ କଥା କାଲି କରିଦେବୁ, ଆଜି କରିଦେବୁ, କାଲି କେବୁଲ୍ ପହଞ୍ଚିବା, ଆଜି ଟ୍ରାନ୍ସଫର୍ମର ପହଞ୍ଚିବା, କାଲି ପିଲା ଯାଉଛନ୍, ଆଜି ପିଲା ଆସିବାର ନାହିଁ ବୋଲିକରି ସବୁ ଏ ପର୍ଯ୍ୟନ୍ତ ଆମର ବହୁତ ଅସୁବିଧା କରିଦେଉଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।